Hi friends, good morning, welcome back to my channel. ଆଜି ସକାଳୁ ମୋର ପୂଜା ସରିଗଲାଣି, କାହିଁକିନା ଆଜି ହେଉଛି କାର୍ତ୍ତିକ ମାସର ଥର୍ଡ଼ ଡେ। ଆଉ ଏବେ ପୂଜା ସଜାଇଛି। ତାପରେ ଚଉରା ମୂଳେ ଦେଖନ୍ତୁ, ଏଇଠି ବି ପୂଜା ସଜାଇଛି। ସବୁଦିନ ଅଲଗା ଅଲଗା ଝୋଟି ଦେବାକୁ କୋସିସ କରୁଛି, ଲେକିନ୍ ମୋତେ ଏତେ ଆସୁନି ଆଉ ଭୁଲିଗଲିଣି। ଗାଁରେ ରହିଲେ କିନ୍ତୁ ସମସ୍ତେ ଦେଉଛନ୍ତି ନା, ଦେଖି ଦେଖିକି ଟିକେ ମନେ ହେଉଛି। ଏଇଠି ତ ଆଉ କାହାର ଦେଖିବାକୁ ହେଉନି, ତ ସେଥିପାଇଁ ଯେଉଁଟା ମନେ ଅଛି ସେଇଟା ହିଁ ଦେଉଛି। ଫିର୍ ବି ଟିକେ ଉପର ନିଚେ କରୁଛି। ଆଜି ବି ଦେଖନ୍ତୁ ଜହ୍ନ ଅଛନ୍ତି। ମତଲବ ଏଇଠି ନା ମୁଁ ପ୍ରିୟାକୁ ଯେତେବେଳେ 7ଟା ବେଳେ ସ୍କୁଲ ଛାଡ଼ିବାକୁ ଯାଏ ନା, 7ଟା ବେଳେ ବରାବର ମତଲବ ଜହ୍ନ ମତଲବ ଯାଇକିରି ହିଁ ସୂର୍ଯ୍ୟ ଉଦୟ ହାର ଆମେ ଦେଖୁଛୁ। ଯେଉଁ ଶାମ୍ବର ଦଶମୀରେ ଆମେ ପୂଜା କରୁଛୁ ନା, ବରାବର ସମାନେ 7ଟା 10-15ରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ସେଥିପାଇଁ ଦେଖନ୍ତୁ ଏବେ 5:30, 5ଟା 15 ହେଇଛି, ସେଥିପାଇଁ ହେଲି ତ ସେଥିପାଇଁ ଜହ୍ନ ଅଛନ୍ତି। ତାପରେ ଏଠି ଦେଖନ୍ତୁ ଘରର ପୂଜା ବି ହେଇଯାଇଛି। ତ ବାସ୍, ଆଜି ଲଡ଼ୁ ଗୋପାଳଙ୍କର ପିଙ୍କ କଲର୍ କପଡ଼ା, ମୁଁ ସବୁ କପଡ଼ା ସିଲଉଛି। ଗୋଟେ ଯୋଡ଼ି ଆଗ କପଡ଼ା ମୁଁ କିଣିକିରି ଆଣିଥିଲି, ବାକି ସବୁ କପଡ଼ା ମୁଁ ଯେଉଁ ଯାହାର ସିଲେଇଲେ ବଳକୁଛି ନା, ସବୁ ସେଇଥିରେ ହିଁ ସିଲେଇ ଦେଉଛି। Hi friends, good morning, welcome back to my channel. ଏବେ ହେଇଛି ସକାଳ 6ଟା 35। ଆଜି 6ଟା 35ରୁ ପୂଜାପୂଜି ସବୁ ସରିଗଲାଣି। ଆଉ ଆଜି ତ ବହୁତ ସାରା କାମ ଅଛି, କାହିଁକିନା ମୋତେ ଆଜି ଏ ଦୁଇଟା ବ୍ଲାଉଜ୍ ପିସ୍ ସିଲେଇ କରିବାକୁ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା ମୋତେ 12ଟା ବେଳକୁ ଦେବାକୁ ଅଛି। ଠିକ୍ ଅଛି, ଲେକିନ୍ ଗାଧୋଇ ପକେଇଲେ, ମୁଣ୍ଡ ଧୋଇକି ତ ଏତେ ନିଦ ଆସୁଛି କହିବାକୁ ନାହିଁ। କ'ଣ କରିବା, ମତଲବ ଆଦତ ନାହିଁ ନା ଏତେ ଜଲ୍ଦି ଉଠିବାର, ତ ସେଥିପାଇଁ ନିଦ ଆସୁଛି। ଲେକିନ୍ ଆଜି ଶୋଇବିନି, ଆଜି କଣ୍ଟ୍ରୋଲ୍ କରିକି ନିଦକୁ। ମୋତେ ଏବେ କଟିଂ କରିକି ସିଲେଇ କରିବାର ଅଛି। ଆଉ ଗୋଲୁ ତ ଚୁଡ଼ା ପାଉଡ଼ର ଖାଇବ, ତାକୁ 9ଟା ବେଳେ ହିଁ ଖୁଆଇବି। ସେ 9ଟା ବେଳେ ଖାଇଲେ, ଖାଇକିରି ଗାଧୋ ପାଧୋ ହେଇକିରି ସେ 9:30 ଟ୍ୟୁସନ୍ ଯିବ। ଆଉ ପ୍ରିୟା ତ ଛୁଟି, ପ୍ରିୟାକୁ ଯିବି ଆଉ ଟିକେ ଉଠେଇଦେବି, ତାର ଏକ୍ଜାମ୍ ଅଛି, ପାଠ ପଢ଼ିବ। ତାପରେ ଆଉ ପ୍ରିୟା ପାଇଁ କ'ଣ ହେଲେ ବନେଇଦେବି, ସେ ସେମିଆ କହିଛି, ତ ତା ପାଇଁ ସେମିଆ ବନେଇଦେବି। ଆଉ ବାସ୍, ମୋର ତ ଫ୍ରୁଟ୍ସ, ଆଉ ତ କିଛି ନାହିଁ। ତ ଏବେ ଯିବା, ଏ ଦୁଇଟା କଟିଂ କରିବା। ଆଉ ଏବେ ସବୁ ପୂଜାପୂଜି ସବୁ କାମ ସରିଗଲାଣି। ଆଜି ରେଡ଼୍ ଶାଢ଼ୀଟା, ଏ ଶାଢ଼ୀଟା ମୁଁ ଗାଁ, ଏ କଟନ୍ ଲୁଗାଟା ମୁଁ ଗାଁରୁ ଆଣିଥିଲି। ଆର ମତଲବ ଆର ରେଟ୍ 900 ଟଙ୍କା ମୋତେ କହିଲେ, ସେ ଯେଉଁ ବିକାଳି ବିକିବାକୁ ଆଣିଥିଲେ। ଲେକିନ୍ ମୋତେ ବ୍ଲାଉଜ୍ ପିସ୍ ଯେଉଁଟାରେ ବି ଥିବ ନା, ମୋତେ ସେ କଟନ୍ ଲୁଗା ବହୁତ ପସନ୍ଦ। ବ୍ଲାଉଜ୍ ପିସ୍ ନଥିବ ବୋଲେ ଏକ୍ସଟ୍ରା ବ୍ଲାଉଜ୍ ପିସ୍ ଆଣି ମ୍ୟାଚିଂ କରିକି ପିନ୍ଧେ, ମୋତେ ଭଲ ଲାଗୁନି। ତ ସେ 900 ଟଙ୍କା କହିଲେ, ଲେକିନ୍ ମୁଁ ଦୁଇଟା ଆଣିଲି ତ 750ରେ ଦେଇଥିଲେ, ତ 1500ରେ ଦୁଇଟା ଆଣିଛି। ଗୋଟେ ଗ୍ରୀନ୍ କଲର୍ଟେ ପଡ଼ିଛି, ରେଡ଼୍ଟା ପସନ୍ଦ ଆଇଲା ତ ସିଲେଇ ଦେଇଥିଲି, ପିନ୍ଧି ପକାଉଛି, ପିନ୍ଧି ପକାଉଛି। ଆଉ ତ ଠିକ୍ ଅଛି, ତ ଚାଲନ୍ତୁ ଏ ଦୁଇଟା କଟିଂ କରିବା। ଆଉ ଏଇଟା ତ ଡିଜାଇନ୍ ହେବ। ଏଇଟା ଦେଖନ୍ତୁ, ହାତରେ ଏଇଟା ରହିବ, ହାତ ପାଇଁ ଦେଇଛି। ଆଉ ଦେଖନ୍ତୁ, ବେକ ପାଇଁ ହେଲେ ପଛପଟେ ବି ଦେଇ ଦେଇଛି, ଲେକିନ୍ ସେ ପଛପଟଟାକୁ ଆଗ ପଟେ ରଖିବେ। ଆଉ ଯେଉଁ ପଛପଟ ଆଗପଟଟା ପ୍ଲେନ୍ ହେବା କଥା ନା, ସେଇଟାରେ ସେ ଡିଜାଇନ୍ ମାନେ ଗୋଟେ ବୋଟ୍ ନେକ୍ ଦେଇଛନ୍ତି। ଆଉ ଏଇଟାକୁ ପ୍ଲେନ୍ ଆକା ଗୋଲ ଗୋଲା କରି ଦୁଇଟା ଯାକ ପ୍ରିନ୍ସ କଟ୍। ପ୍ରିନ୍ସ କଟ୍ ତ ଜଲ୍ଦି ହେଇଯାଏ, ଆଉ ପ୍ରିନ୍ସ କଟ୍ ଜଲ୍ଦି ହେଇଯାଏ, ଲେକିନ୍ ତାର ରେଟ୍ ଜାଦା। କଟୋରୀ ବ୍ଲାଉଜ୍ ଲେଟ୍ ହୁଏ, ତାର ରେଟ୍ କମ୍। କ'ଣ କରିବା, ଯୋଉଟା ଜିନିଷ ଚାଲିଛି। ଆଉ ତ ଯିବା, ଦୁଇଟା ଯାକ ଷ୍ଟାର୍ଟ କରିବା। ତ ସିଲେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସିଲେଇ ହେଉଛି, କେତିକି ସିଲେଇ ହେଉଛି। ଠିକ୍ ଅଛି, ଯିବା ଏବେ। ଭଜନ ଟିକେ ଟିକେ ଶୁଣି ଶୁଣି ସିଲେଇ କରିବା, ନହେଲେ ନିଦ ପଳେଇ ଆସିବ। ଆଉ ଭଜନ ଚାଲୁଥିଲେ ନା ନିଦ ଆସିବନି। ଏଇଟା ଦେଖନ୍ତୁ, ଏ ବ୍ଲାଉଜଟା ପାଇଁ ନା ଏ ଅସ୍ତ୍ରଟା ହେଇଗଲା ବରାବର। ଖୋଲିଥିଲି, ମତଲବ ଏଇଟା 1.5 ମିଟର ଅଛି, ତ କେତିକି ଅଣ୍ଟିବ ନା ନାହିଁ ବୋଲି ମୁଁ ଦେଖୁଥିଲି। 1.5 ମିଟର ଉପରେ ଅଛି, ଦେଖନ୍ତୁ ଡବଲ୍ ଅଛି ଆଉ ସ୍ଲିଭ୍ସ ବଡ଼ ହେବ। ଆଉ ଏ ଅସ୍ତ୍ରଟା ପାଇଁ ନା ଦେଖନ୍ତୁ ନା ମିଳୁନି। ଏଇଟା ଇଂଲିଶ କଲର୍ ଏମିତି ଆଇଲେ ନା ଟିକେ ଉଣେଇଶ ବିଶ ହେଉଛି, ତ ଗ୍ରୀନ୍ଟା ହିଁ ପକେଇଦେବି, ଆଉ କ'ଣ କରିବା। ଠିକ୍ ଅଛି, ତ ଚାଲନ୍ତୁ କଟିଂ କରିବା। ଏଇଟା ହେଉଛି ମେଜରମେଣ୍ଟ। ଏଇଟା ଗୋଟେ ଥର ସିଲେଇଥିଲି ହାତରେ, ଦେଖନ୍ତୁ ମୁଁ ବଟନ୍ ଗୁଡ଼ା ଲଗେଇଥିଲି ଏ ଥର୍ମୋକୋଲ୍। ବାସ୍, ଗୋଟେ ବ୍ଲାଉଜ୍ର ଅସ୍ତର ମିଳୁନି, ତ ଏଇଟା 19-20 ହେବ ଲଗେଇଦେବି। କିଛି କହିଏନି ଯେ ଏତେ ଟ୍ରାନ୍ସପ୍ଲାଣ୍ଟଟା ଟିକେ ଦୁଃଖ ଯାଉଛି, ଆଉ କ'ଣ କରିବା, ସେଇଟା ତ ନାହିଁ। ମୁଁ ଯଦି ଯାଇଥିଲି ମାର୍କେଟ ନା ଆଣିଥାନ୍ତି ହେରି। ଆଉ ଏଇଟା ଇଂଲିଶ କଲର୍ଟା କ'ଣ ଲାଇଟ୍ ଗୁଡ଼ା ପକେଇଲେ ହେବ ସାୟଦ, ଦେଖୁଛି, ନହେଲେ ଆଉ କ'ଣ କଲର୍ ପକେଇ, ନହେଲେ ଏ କଲର୍ଟା ଇଏ କରିଦିଏ। ଚାଲନ୍ତୁ ଏବେ କଟିଂ କରିବା, ତାପରେ ଷ୍ଟିଚିଂ କରିବାରେ ଲାଗିଯିବା। ପଛ ପାର୍ଟଟା ଯାକ ପ୍ରଥମେ ଏଇଟା କରିନେବି, ତାପରେ ସେଇଟା ଟିକେ ଡିଜାଇନ୍ ନା, ତ ବ୍ୟାକ୍ ସାଇଡ଼୍ଟା ନା ଦୁଇଥର କଟିଂ ହେବ, ମତଲବ ଜଏଣ୍ଟ ଆସିବ ପାଇପିଂ ଦେଇକି, ତ ପେପର୍ କଟିଂ କରିକିରି ହିଁ ଅସ୍ତ୍ରକୁ କଟିଂ କରିବାକୁ ପଡ଼ିବ। ଆମର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା, ଖାଲି ଅଣ୍ଟା ପଟିଟା ଏମିତି ଦେଖନ୍ତୁ ହାତ ସିଲେଇ କରିବାକୁ ବାକି ଅଛି। ଆଉ ଟିକେ ବଳକି ଥିଲେ ତିନିଟା ଚାରିଟା କରିଦେଇଥାନ୍ତି ଲଟକନ୍, ଲେକିନ୍ କପଡ଼ା ବହୁତ କଞ୍ଜେଷ୍ଟେଡ଼ ହେଲା, କାହିଁକିନା ହାତ ଦେଖନ୍ତୁ ବଡ଼ ସିଲେଇ ଦେଲି। ଆଉ ବାସ୍ ପାଇପିଂ ଦେଇ କହିଛନ୍ତି, ସେଇଟା ଡିଜାଇନ୍ ବନିବ, ତ ସେଇଟା ଟାଇମ୍ ଲାଗିବ, ସେଥିପାଇଁ ଏଇଟା ପ୍ରଥମେ ବନେଇ ଦେଇଛି।
ସେ ଆସିଲେ ହେଲେ କହିକି ସେଠି ଗୋଟେ ହେଇଯାଇଛି ହେଲେ, କାହିଁକିନା ବଞ୍ଚିବାର ଅଛି। ଆଉ ଦେଖନ୍ତୁ, ଏଇଟା ପ୍ରିନ୍ସ କଟ୍, ଫ୍ରଣ୍ଟରୁ ପ୍ରିନ୍ସ କଟ୍। ପ୍ରିନ୍ସ କଟ୍ରେ ନା ଟକ୍ସ ଏମିତି ଗୋଟେ ଦେଲେ ନା ବଢ଼ିଆ କଟୋରୀ ଭଲ ବସୁଛି। ତ ବାସ୍, ପ୍ରିନ୍ସ କଟ୍ ବ୍ଲାଉଜ୍ ଏବେ ହୁକ୍ କାଜ କରିବାକୁ ଅଛି ଆହୁରି, ଆଉ ବାକି ସବୁ କ୍ଲିୟର୍ କରିଦେଇଛି। ତ ବାସ୍, ହୁକ୍ କାଜ ହିଁ କରିନେବି। ଫାଇନାଲି ଦେଖନ୍ତୁ, ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିନେଲି, ହୁକ୍ କାଜ କରିବାକୁ ଖାଲି ବାକି ଅଛି। ଆଉ ଦୁସରା ବ୍ଲାଉଜ୍ଟା କରିବା। ତ ଏବେ ଯିବା ରୋଷେଇ କରିନେବି। ରୋଷେଇ କରିସାରିଲା ପରେ ଫିର୍ ଗୋଲୁକୁ ଟ୍ୟୁସନ୍ରୁ ଆଣି, ଗୋଲୁକୁ ଟ୍ୟୁସନ୍ ଛାଡ଼ି ଦେଇଛି। ଆଉ ଗୋଲୁକୁ ଟ୍ୟୁସନ୍ରୁ ଆଣି ତାପରେ ଖୁଆପିଆ କରିକି ତାକୁ ସ୍କୁଲ ଛାଡ଼ିବାକୁ ପଡ଼ିବ। ଚାଲ ଯିବା। ତାପରେ ସ୍କୁଲ ସେ ଗଲା ପରେ ହିଁ ମୋର ଖିଆପିଆ ହେଇସାରିଲା ପରେ ଫିରି ଦୁସରା ବ୍ଲାଉଜ୍ଟା ସିଲେଇ କରିବି। ତ ଏବେ ରୋଷେଇ କରିବା, କାହିଁକିନା ଗୋଲୁ ଖାଇକି ଯିଏ ସ୍କୁଲରୁ, ତ ଲେଟ୍ ହେଇଯିବ। ତ ସେଥିପାଇଁ କିଛି କରିନି, ପରିବା ଫରିବା ବି କିଛି କାଟିନି। ଖାଲି ମତଲବ ଯେଉଁ ରାତିରେ କଂସା ଗିରା ଧୋଇଥାଉଛି ନା, ଉବୁଡ଼େଇଲା ବେଳେ ନା ଯୋଡ଼ା ଯୋଡ଼ା ରୋଷେଇ କରି ରଖିଦେଉଛି ଏମିତି, ଆଉ ଥରେ ଟ୍ରଲିରେ ରଖେ କାଢ଼େ, ସେଥିପାଇଁ ରଖିଛି। ତ ବାସ୍, ଭାତ ଆଉ ଡାଲମା ବନେଇଦେବି। ତାପରେ ସେ ତାକୁ ଯିବି ଟ୍ୟୁସନ୍ ଧରି ଆସିବି। ଆସିଲା ପରେ ତାକୁ ଖୁଆପିଆ କରିକିରି ଫେର ସ୍କୁଲ ପାଇଁ ତାକୁ ଛାଡ଼ି, ତାପରେ ଆମେ ଖିଆପିଆ କରିବୁ ପ୍ରିୟାର ମୋର। ତାପରେ ପ୍ରିୟା ଯିବ 2ଟା ବେଳକୁ ଟ୍ୟୁସନ୍। ତାପରେ ଯିବା ସେ ବ୍ଲାଉଜ୍ଟା ସିଲେଇ କରିବା। ସେ ପଳେଇ ଆସିବେ ବୋଲେ ମୋତେ 12:30 ତାଙ୍କ ଝିଅ ସ୍କୁଲ ଯାଉଛି ନା, ସେ କହିଥିଲେ ଆସିବି, ନହେଲେ ସନ୍ଧ୍ୟା ଟାଇମ୍ରେ ଆସିବେ। ତ ଦେଖୁଛି, ସନ୍ଧ୍ୟା ଟାଇମ୍ରେ ଆସିଲେ ତ ଆରାମରେ ହେଇଯିବ। ତାପରେ ଆଉ ଜଣେ କାଲି ଦେଇଛନ୍ତି, ସେ ବି କହିଛନ୍ତି, ଲେକିନ୍ ଆମର 10th floor ତ କାଲି ରାତିରେ ତ କରିବା ଚଉଦ ଅଛି, ତ ସକାଳକୁ ଦେଇନି ବୋଲି କହିବି, ଦେଖିବି। ଆଉ ଏ ଦୁଇଟା କମ୍ ସେ କମ୍ କରିନେବି, କାହିଁକିନା ଏ ଦୁଇଟା ସେ ଦେଲେଣି 8-10 ଦିନ ହେଲାଣି, ତ ଭଲ ଲାଗୁନି। ଠିକ୍ ଅଛି, ତ ଚାଲନ୍ତୁ। ଏବେ ରୋଷେଇ ସରିଗଲା, ମତଲବ ଗରମ ଅଛି, ହାତ ତାତିଆ ଭାତ ଆଉ ଡାଲମା ଆଉ ବାସ୍ ରୋଷେଇ ହେଇକିରି ପୂଜା ବି ଦେଖନ୍ତୁ କରିନେଲି। ବାସ୍, ଏବେ ଯିବା ଗୋଲୁକୁ ଖୁଆଇକି ତାକୁ ଟ୍ୟୁସନ୍, ସରି, ସ୍କୁଲ ଛାଡ଼ିନେବି। ତାପରେ ପ୍ରିୟାର ମୋର ଖାଇବୁ। ତାପରେ ଯିବା ସିଲେଇ କରିବାକୁ। ସେ ଆସିଲେନି, 12:30ରେ ଆସିବା କଥା, ଆସିଲେନି। ତ ସାମ୍କୁ ହିଁ 6ଟାକୁ ଆସିବେ, କାହିଁକିନା ସେ ଟ୍ୟୁସନ୍ ଯାଉଛି ନା, ତ ଟ୍ୟୁସନ୍ ଛାଡ଼ିଲା ବେଳେ ଆସେ। ତ ସେତିକି ଭିତରେ ମୋର ହେଇଯିବ। ଆଉ ଏବେ ଆଉ ଖରାବେଳେ ଶୋଇନି, ଖାଇସାରିଲା ପରେ ନିଦ ଆସୁଛି, କ'ଣ କରିବି? ଆଲା ମତଲବ ଭଜନ ଫଜନ କିଛି ଚାଲୁ କରିକିରି ସିଲେଇରେ ବସିବି। ତାପରେ ଯାଇକି ଭିଡ଼ିଓ ଏଡ଼ିଟିଂ କରି ସିଲେଇଟା ସରିଲା ପରେ, କାହିଁକିନା କାଲି ଭିଡ଼ିଓ ମୁଁ ଅପଲୋଡ଼ କରିନି, ତ ସେଥିପାଇଁ ମୋତେ ଆଜି ଭିଡ଼ିଓ ଏଡ଼ିଟିଂ କରି ପକାଇବା। ବାସ୍, ଏବେ ଗୋଲୁକୁ ଖୁଆଇ ନେବା, ତାପରେ ତାକୁ ରେଡ଼ି କରିକି ତାକୁ ସ୍କୁଲ ଛାଡ଼ିବି। ତ ପ୍ରିୟା ଦେଖନ୍ତୁ, କ୍ୟାମେରା ଯେମିତି ଚାଲୁ ହେଲା, ପ୍ରିୟା ଯାଇକି ଛୁପିଗଲା। ତ ସେ ତ ଖାଇବାକୁ ଟିକେ ଇଏ କରୁଛି, ସେଥିପାଇଁ ତାକୁ ଟିକେ ଜଲ୍ଦି ଟିକେ ଖୁଆଇବାକୁ ପଡ଼ୁଛି। ଆଉ ଦେଖନ୍ତୁ, 12ଟାକୁ 10 ମିନିଟ୍ ବାକି ଅଛି। ବହୁତ ଉଜାଲା ଆଜି ଆସିଛି, ମୋତେ ଲାଇଟ୍ ପଡ଼ିଲେ ନା ବାହାର ଉଜାଲାଟା ତ ଇଣ୍ଡିଆ ଧୁନ୍ଦଲା ହେଇଯାଉଛି କ୍ୟାମେରା। ତ ମୁଁ କହିଲି କି ନା ପ୍ରିୟାର ଛୁଟି ଅଛି ନା, ତ ପ୍ରିୟା ତୁ ନେଇକି ଛାଡ଼ିଦେ। ତ ସିଏ ନେଇକିରି ଛାଡ଼ିବାକୁ ଯାଉଛି, ଲେକିନ୍ ପ୍ରିୟାର ଛୁଟି ହେଇଗଲା, ଖାଲି ଆଜି ଦିନଟା ଏକା ଗୋଲୁର ଚାଲୁ। ତ ସେଥିପାଇଁ ସିଏ କହୁଛି ତାର ଛୁଟି ହେଲା, ମୋର ଛୁଟି ନାହିଁ, ମୁଁ ଯିବିନି। ତାପରେ ସିଏ ପଳେଇ ଆସିଥିଲା। ତାପରେ ମୋର ମନେ ପଡ଼ିଲା କି ତାର ଓଠଟା ଦେଖନ୍ତୁ ଫାଟି ଯାଇଛି, ତ ଭେସଲିନ୍ ଟିକେ ଲଗେଇଦେବା ପାଇଁ ହେଲି। ତାପରେ ବୁଝେଇଦେଲୁ, ସେ ପଳା ତୋ ପାଇଁ ଏଇଟା କିଣିଦେବି, ସେଇଟା କିଣିଦେବି, ବଲୁନ୍ ବାଲା ରହୁଛି ସ୍କୁଲ ପାଖରେ, ତ କିଣିଦେବି। ତ କହିଲୁ ସେ ଯାଉଛି, ତ ପ୍ରିୟା ଛାଡ଼ିଦେବା, ଆଉ ମୁଁ ଛାଡ଼ିବାକୁ ଯିବିନି। ଆଉ ତାପରେ ପ୍ରିୟା ଆସିଲା ପରେ ମିଶିକିରି ପ୍ରିୟାର ମୋର ଖାଇବୁ। ଆଉ ବାସ୍, ଏବେ ତ ସବୁ ରୋଷେଇବାସ ସବୁ ସରିଯାଇଛି। ଖିଆପିଆ ସରିଲା ପରେ ହିଁ ସେଇଟା ସିଲେଇବା। ଆଉ ତାପରେ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖୁଛି, ବହୁତ ବଢ଼ିଆ ଭଲ ଡିଜାଇନଟା ବୋଟ୍ ନେକ୍ର ବନେଇବି। ତ ଏଠି ପ୍ରିୟା ସ୍କୁଲରୁ ପଳେଇ ଆସିଲା, ତ ପ୍ରିୟା ପାଇଁ ବାଢ଼ି ନେଇଛି, ତାପରେ ମୋ ପାଇଁ ବାଢ଼ି ନେଇଛି, ମୁଁ ଖାଉଛି। ତ ପ୍ରିୟା କହୁଛି ନା ମମି, ସବୁଦିନ ତମେ କ'ଣ ମୋତେ ଡାଲମା ଭାତ ଦେଉଛ? ସନ୍ଧ୍ୟା ଟାଇମ୍ରେ କ'ଣ ଭଜା ଭଜି କରୁଛି, ଲେକିନ୍ ଖରାବେଳ ଟାଇମ୍ଟା ତାକୁ ଦେଇଦେଉଛି, ତ ସେଥିପାଇଁ ସିଏ କହୁଛି ତ କେତେ ଦିନ ଆହୁରି ବନିବ? ମୁଁ କହିଲି 1 ମନ୍ଥ। ତ ସେ କହୁଛି ନା ବାବରେ, ମୁଁ 1 ମନ୍ଥ ଯାଏଁ ହେଲି ଖାଇବି। ତ ବାସ୍, ଆଉ ଥରେ ସେ କ'ଣ ଗୋଟେ କହୁଛି, ତ ସେଥିପାଇଁ ହେଲି ମୁଁ ହସୁଛି, ସିଏ ବି ହସୁଛି। ତ ବାସ୍ ବାସ୍, ଖାଇବା ପିଇବା ସରିଲା। ଏବେ ବ୍ଲାଉଜ୍ ଡିଜାଇନଟା ସିଲେଇ କରିବା, ଲେକିନ୍ ୟାର ପେପର୍ ସହିତ କଟିଂ କରିକିରି ହିଁ କଟିଂ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କଟିଂ ହେଲା ପରେ କେମିତି। ପେପର୍ ମୁଁ ଏଇଠି ନେଇଯାଇଛି, ଦେଖନ୍ତୁ, ନ୍ୟୁଜ୍ ପେପରରେ କଟିଂ ହେବ, ତାପରେ ଯାଇକିରି ସେଇଟାରେ କଟିଂ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ଯେମିତି ବ୍ୟାକ୍ ପାର୍ଟ କାଟୁଛେ ନା, ବାସ୍ ସେମିତି ହିଁ କାଟିବାକୁ। ଦେଖିପାରୁଛନ୍ତି? ରହି କଇଁଚି ରଖିଲେ ନା ଏଇଟା ବରାବର ନ୍ୟୁଜ୍ ପେପରଟା ରହିବ। ଦେଖନ୍ତୁ, ବରାବର ଯେମିତି ବ୍ୟାକ୍ ପାର୍ଟ ଆମେ କାଟିଛେ ସେମିତି ହିଁ କାଟିବାକୁ। ବାସ୍, ଆମକୁ ଏମିତି ଲାଇନ୍ରେ ସେପ୍ ଦେଇଦେବାକୁ। ତ ଦେଖନ୍ତୁ, ତ ଇଏ ଅଲଗା ହେଇଗଲା। କାହିଁକି ନା ଏଇଟା ପେପରରେ କଟିଂ କଲି, କାହିଁକିନା ଏଇଟାକୁ ଏଇଟା ଜଏଣ୍ଟ ହେବ, ତ ଆମକୁ ଏଇଠୁ ଅଧା ଇଞ୍ଚ, ଏଇଠୁ ଅଧା ଇଞ୍ଚ ବଢ଼େଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏବେ ଅସ୍ତରର ବି କଟିଂ କରିସାରିଲିଣି। ତ ବାସ୍, ଦେଖିପାରୁଛନ୍ତି, ଆମକୁ ଏମିତି ଅଧ ଇଞ୍ଚ ବଢ଼େଇକିରି ଦୁଇଟି ଯାକ ଇଏ କରିବା। ତାପରେ ଡିଜାଇନ୍ ବନେଇଲା ପରେ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ଆ ସହିତ ଇଏ ଜଏଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ପେପର୍ କଟିଂ ହଜେଇବାକୁ ନାହିଁ। ଆ ସହିତ କପଡ଼ା ଜଏଣ୍ଟ ହେଲା ପରେ ଆମେ ବରାବର ପେପର୍ ରଖିକିରି ଏଇଠି ଦେଖନ୍ତୁ, ଚକରେ ନିଶାନ ଦେବା, କେତିକି ଆମେ ବଢ଼େଇଛେ, କେତିକିରେ କେତିକି ଜଏଣ୍ଟ କରିବା। ସେଥିପାଇଁ ପେପର୍ କଟିଂ ରଖିବା ନିହାତି ଠିକ୍ ଅଛି। ଏଠି ମୋର ଦେଖନ୍ତୁ ସିଲେଇ ଚାଲିଛି। ଆଜି ଆଉ ଶୋଇବାକୁ ବିଲକୁଲ ବି ହେଲାନି, କାହିଁକିନା ମୁଁ ଶୋଇବାକୁ ଯାଇଥିଲି, ମୁଁ ଶୋଇପଡ଼ିଥିଲି 5 ମିନିଟ୍। ଫିର ଫୋନ୍ ଆସିଲା କି ତାଙ୍କର ରେଡ଼ି କଲଣି କି, ମୁଁ ଏତେ ଦିନ ଆଗରୁ ଦେଇଛି, ମୋର ରେଡ଼ି କରିଦିଅ, ମୁଁ ଏବେ 5ଟା ବେଳେ ଆସିଲି କହିଛନ୍ତି। ତ ସେଥିପାଇଁ ମୋତେ ଆଉ ଶୋଇବାକୁ ନାହିଁ, ମୋତେ ସିଲେଇ ଚାଲିଛି। ଆଉ 5ଟା 6ଟା ଯାଏଁ ହେଲି, ମୁଁ ତାଙ୍କୁ କହିଛି 6ଟା ବେଳୁ ହେଇଯିବ ବୋଲି। ତାପରେ 6ଟା ବେଳୁ ହେଇସାରିଲା ପରେ ଇଏ କରି, କାହିଁକିନା ଏଇଟା ଡିଜାଇନ୍ ବହୁତ ଜାଦା ଅଛି ନା, ସେଥିପାଇଁ ପଛ ପଟରେ ଟାଇମ୍ ପଡ଼ିବ। ତ ପ୍ରଥମେ ଆଗ ପଟ ଦେଖନ୍ତୁ, ମୁଁ ପୁରା ରେଡ଼ି କରି ରଖିଦେଉଛି, ତାପରେ ପଛ ପାର୍ଟଟା ଡିଜାଇନଟା ବନେଇବି। ଫାଇନାଲି ଦେଖନ୍ତୁ, ବହୁତ ମେହନତ ପରେ ବ୍ଲାଉଜ୍ ଡିଜାଇନଟା ରେଡ଼ି ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କେତେ ମେହନତ କରିଛି। ବୋରେ ବି ଦେଖନ୍ତୁ ପାଇପିଂ ଲଗେଇବାକୁ ପଡ଼ିଲା। ପାଇପିଂ ହେଲେ ନା ବହୁତ ଟାଇମ୍ ଯାଉଛି, ଆହୁରି ବଟନ୍ ଯାକ ବି ସିଲେଇବାକୁ ବି ଟାଇମ୍ ଯାଉଛି। ତ ବାସ୍, ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଫାଇନାଲି ଦେଖନ୍ତୁ, ବ୍ଲାଉଜ୍ ଡିଜାଇନ୍ ହେଇଗଲା। ଆଉ ଡିଜାଇନଟା କେମିତି ହେଇଛି କମେଣ୍ଟ କରିକି କହିବେ। ବହୁତ ମେହନତ କରିଛି। ମତଲବ ଦେଖନ୍ତୁ, ସକାଳୁ ଏବେ ପର୍ଯ୍ୟନ୍ତ ଏ ବ୍ଲାଉଜ୍ ବି ପୁରା କରିଦେଲି। ମତଲବ ସେ ଆସିବେ ନା, ସେଥିପାଇଁ ଫଟାଫଟ ଫଟାଫଟ। ଦେଖନ୍ତୁ, ହୁକାଜ ବି ହେଇଗଲା। ଆଉ ଏ ବ୍ଲାଉଜଟା ବି ହୁକାଜ ବି ସବୁ କରି ରେଡ଼ି କରି ରଖିଦେଲି। ସକାଳୁ ଦୁଇଟି ଯାକ ଇଏ ହେଇଗଲା। ଆଉ ନର୍ମାଲ୍ ବ୍ଲାଉଜ୍ ତ ମୁଁ ଏଇଠି 200 ହିଁ ନେଉଛି। ଏବେ ଦିୱାଲି ପରେ 15 ଦିନ ପରେ 250 ହେଇଯିବ। ଆଉ ପ୍ରିନ୍ସ କଟ୍ 250। ଆଉ ଏଇଟା ଧାଗା ଝିକି ହେଇଯାଇଛି। ପ୍ରିନ୍ସ କଟ୍ 250, ଆଉ ଏଇଟା ଡିଜାଇନ୍ ବନେଇଛି ତ 350 ଟଙ୍କା। ତ ଇଏ 350, ଇଏ 250, 350, 250 କେତେ ହେଲା? 400, 500, 600 ଟଙ୍କା ଏତାର ହେଲା। ଆଉ ଯେଉଁ ଶାଢ଼ୀ ଫଲ୍ କରିଥିଲି, ଶାଢ଼ୀ, ଏଇ ଶାଢ଼ୀ ମତଲବ ବ୍ଲାଉଜ୍ ମାନଙ୍କର ହିଁ ଶାଢ଼ୀ ଯେଉଁ କରିଥିଲି ଫଲ୍, ତ ଶାଢ଼ୀ ଫଲ୍ 100 ଟଙ୍କା, ତ 700 ଟଙ୍କା। ସେ ଏବେ ଆସିବେ, ଆସିଲେ ଜି ପେ କରିକିରି ଇଏ କରିବ। ତ ଠିକ୍ ଅଛି। ଆଉ ବ୍ଲାଉଜ୍ ଡିଜାଇନ୍ ଟାଇମ୍ ମତଲବ ଫଟାଫଟ ବନେଇଲି, ସେଥିପାଇଁ ମୁଁ ଆଉ ଡିଜାଇନଟାର ଭିଡ଼ିଓ ବନେଇନି। ଭିଡ଼ିଓ ବନେଇଥିଲେ ପିଙ୍କି ଫ୍ୟାସନ୍ ଡିଜାଇନରେ ପକେଇଥାନ୍ତି। ତ ବାସ୍ ଏମିତି ଏକା। ପାଇପିଂ ଦେଲେ ନା ବହୁତ ଟାଇମ୍ ଲାଗୁଛି। ତ ଠିକ୍ ଅଛି, ତ ବାସ୍ ଯିବା ଏବେ ପିଲାମାନଙ୍କ ପାଇଁ କ'ଣ ଟିକେ କରିଦେବି, ପିଲାମାନଙ୍କୁ ଖାଇବାକୁ ଦେବି। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.